ଏସ୍ସିବିରେ ଜଗା କାଳିଆଙ୍କୁ ଭେଟିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଜଗାର ଅବସ୍ଥା ଭଲ ଅଛି, ମାତ୍ର ସ୍କୁଲ ଯାଇପାରିବ ନାହିଁ। ମୁଣ୍ଡରେ ଖପୁରୀ ନଥିବାରୁ ସ୍କୁଲ ଯାଇପାରିବ ନାହିଁ ଜଗା। ଖପୁରୀ ଟ୍ରାନ୍ସପ୍ଲାଣ୍ଟ ପରେ ହିଁ ସ୍କୁଲ ଯିବା ସମ୍ଭବ ବୋଲି କହିଲେ ମନ୍ତ୍ରୀ ପ୍ରତାପ ଜେନା। ସେପଟେ କାଳିଆର ଅବସ୍ଥା ଭଲ ନାହିଁ, ଦିଲ୍ଲୀରୁ ହିଁ କାଳିଆର ଅବସ୍ଥା ଭଲ ନଥିବା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଜଗାର ମୁଣ୍ଡ ଉପରେ ଖପୁରୀଟା ନାହିଁ। ୟାର କିଛି ଦିନ ଗଲେ ସେ ବଢ଼ିଲେ ତା ଖପୁରୀଟା ଟ୍ରାନ୍ସପ୍ଲାଣ୍ଟ କରାଯିବ, ଯେଉଁଟା ବୋନ୍ ଟ୍ରାନ୍ସପ୍ଲାଣ୍ଟ କହନ୍ତି। ମୁଣ୍ଡର ଖପୁରୀଟାକୁ ଟ୍ରାନ୍ସପ୍ଲାଣ୍ଟ କରିକି ବୋନ୍ରେ, ମାନେ ବ୍ରେନ୍ରେ ପୁଣି ଲଗାଯିବ, ଯେଉଁଟା ବୋନ୍ ବ୍ୟାଙ୍କରୁ ଆମେ ଖପୁରୀ ଆଣିକି, ବୋନ୍ ଆଣିକି ତାକୁ ଗୋଟେ ବୋନ୍ ଟ୍ରାନ୍ସପ୍ଲାଣ୍ଟ, ଖପୁରୀଟା ଟ୍ରାନ୍ସପ୍ଲାଣ୍ଟ କରାଯିବ। ବର୍ତ୍ତମାନ ଏଠି ଖପୁରୀ ନାହିଁ ଏବଂ ତା ମୁଣ୍ଡର ପ୍ରୋଟେକ୍ସନ୍ ପାଇଁ ସେ ଗୋଟେ ଖାଲି ପ୍ରୋଟେକ୍ସନ୍ ପାଇଁ ଗୋଟେ ଛୋଟିଆ ହେଲମେଟ୍ ଟାଇପ୍ର ପିନ୍ଧିଛି। ତେଣୁ ସ୍କୁଲ ଯିବା ତା ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ଆମେ ଚେଷ୍ଟା କରିବୁ ତାକୁ ଏଇଠି ଯେତିକି ପାଠପଢ଼ାର ଶିକ୍ଷା ଦିଆଯାଇପାରିବ ଦେବା ପାଇଁ।
ତେବେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଜାଣିବାକୁ ଚାହିଁବି ଯେ ପୂର୍ବରୁ କୁହାଯାଉଥିଲା, ଡାକ୍ତରମାନେ ମଧ୍ୟ କହୁଥିଲେ କି ଜଗା ସ୍କୁଲ ଯାଇପାରିବ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି କି ଜଗା ସ୍କୁଲ ଯାଇପାରିବ ନାହିଁ, କାରଣ ଖପୁରୀ ଟ୍ରାନ୍ସପ୍ଲାଣ୍ଟ ହେଇନି। ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ରଶ୍ମି, ଯଦି ଯାହା ଆପଣ କହୁଥିଲେ ଯେ ପୂର୍ବରୁ ଆମକୁ ସୂଚନା ଦଉଥିଲେ, ଯୋଉମାନେ ଜଗା ଏବଂ କାଳିଆଙ୍କୁ ଯୋଉମାନେ ଟ୍ରିଟମେଣ୍ଟ କରୁଛନ୍ତି କଟକ ଏସ୍ସିବି ମେଡିକାଲରେ ଯୋଉ ଟିମ୍ ଅଛନ୍ତି, ସେମାନେ ଗ୍ରୀନ ସିଗ୍ନାଲ ଦେଇଥିଲେ ଯେ ଜଗା ସ୍କୁଲକୁ ଯାଇପାରିବ, ବଳିଆ ଯାଇପାରିବ ନାହିଁ। ଏବଂ ଯଦି ବଳିଆ କଥା କହିବା, ତାହେଲେ ବଳିଆର ଅବସ୍ଥା ବର୍ତ୍ତମାନ ସେତେ ଭଲ ନାହିଁ ବୋଲି ଯାହା ଆଜି ମଧ୍ୟ ନଗର ଉନ୍ନୟନ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏବଂ ଯଦି ପ୍ରତାପ ଜେନାଙ୍କ କଥା କହିବା, ଯେତେବେଳେ ଜଗା ବଳିଆଙ୍କୁ କଟକ ଯେତେବେଳେ ଓଡ଼ିଶାରୁ ନିଆଯାଇଥିଲା, ଦିଲ୍ଲୀ ଏମ୍ସ ନିଆଯାଇଥିଲା, ସେତେବେଳେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତାଙ୍କ ପିରିୟଡରେ ଜଗା ବଳିଆଙ୍କୁ ନିଆଯାଇଥିଲା ଦିଲ୍ଲୀ ଏମ୍ସକୁ। ଏବଂ ଆଜି ମଧ୍ୟ ସେ ଯେତେବେଳେ ଦେଖିଲା ପରେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଯେ ଜଗାର ଯୋଉ ମୁଣ୍ଡରେ ଖପୁରୀ ରହିଛି, ଖପୁରୀର କିଛି ଅଂଶ ନାହିଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ସେ ଯାହା ମଧ୍ୟ ସୂଚନା ଦେଇଛନ୍ତି ଯେ ଖପୁରୀ ଟ୍ରାନ୍ସପ୍ଲାଣ୍ଟ କରାଯିବ ଏବଂ କିଛି ଦିନ ପରେ, କାରଣ ବର୍ତ୍ତମାନ ତ ସମ୍ଭବ ନୁହେଁ ଖପୁରୀ ଟ୍ରାନ୍ସପ୍ଲାଣ୍ଟ କରିବା। ଏବଂ ଖପୁରୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯୋଉ ରହିଛି ବୋନ୍ ବ୍ୟାଙ୍କରୁ ବୋନ୍ ଆଣିଲା ପରେ ଖପୁରୀ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏବଂ ଯାହା ମଧ୍ୟ ଆମ ଆପଣଙ୍କ ମନରେ ଯାହା ସନ୍ଦେହ ହଉଥିଲା, ଆମ ମନରେ ମଧ୍ୟ ସେଇ ସନ୍ଦେହ ହଉଥିଲା ଯେ ଜଗା ସ୍କୁଲ ଯାଇପାରିବ ନା ନାହିଁ। ଏବଂ ଯାହା ମଧ୍ୟ ଆଗରୁ ମଧ୍ୟ ସୂଚନା ଦଉଥିଲେ, ଗୋଟେ ସଂଶୟ ଥିଲା ଡାକ୍ତରମାନଙ୍କ ମଧ୍ୟରେ, ଯଦି ସ୍କୁଲ ଯାଏ ଜଗା ତାହେଲେ ସେଠି କେତେ ସୁରକ୍ଷିତ, କାରଣ ସ୍କୁଲରେ ଅନ୍ୟ ପିଲାମାନେ ରହୁଛନ୍ତି, ଅନ୍ୟ ପିଲାମାନଙ୍କ ସହିତ ଜଗା ମିଶିକି ପାଠ ପଢିଲେ କେତେ ସୁରକ୍ଷିତ? କାରଣ ଯେତେବେଳେ ତା ମୁଣ୍ଡରେ ହେଲମେଟ ପିନ୍ଧିଛି, ଯେତେବେଳେ ତା ମୁଣ୍ଡରେ ଖପୁରୀ ନାହିଁ ଏବଂ ହେଲମେଟ ପିନ୍ଧିଛି, ହୁଏତ ଅନ୍ୟ ଯୋଉ ଛୋଟ ପିଲାମାନେ ଅଛନ୍ତି ସେ ହେଲମେଟକୁ ସେମାନେ ଭିଡି ଦେଇ ପାରନ୍ତି ଏବଂ ତା ଦ୍ୱାରା କିଛି ବି ମଧ୍ୟ କ୍ଷତି ହେଇପାରେ। ତ ତାକୁ ଦୃଷ୍ଟିରେ ରଖିକି ବିଚାର ବିମର୍ଶ ହେଲା ପରେ ଆଜି ମଧ୍ୟ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଜଗା ସ୍କୁଲକୁ ଯିବ ନାହିଁ ଏବଂ ଏଇଟାରେ ହିଁ ମେଡିକାଲରେ ତାଙ୍କୁ ଏଇଠି ଜଣେ ଶିକ୍ଷକ ଆସିକି ପାଠ ପଢେଇବେ। ଅନ୍ୟପକ୍ଷରେ ଯୋଉ କାଳିଆର ଯୋଉ ଅବସ୍ଥା ରହିଛି, କାଳିଆର ଅବସ୍ଥା ଯାହା ଥିଲା ଦିଲ୍ଲୀ ଏମ୍ସରେ ଯାହା ଥିଲା, କାଳିଆର ଅବସ୍ଥା ବର୍ତ୍ତମାନ ମଧ୍ୟ ସ୍ଥିର ଅଛି। ତ ତା ଅବସ୍ଥାରେ ଉନ୍ନତି ହେଇନାହିଁ, ଯାହା ସ୍ପଷ୍ଟ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମନ୍ତ୍ରୀ କହିଛନ୍ତି, ଆଇନ ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ଜଗା କଥା ଯେତେବେଳେ କୁହାଯାଉଛି, ଜଗାର ଯୋଉ ଖପୁରୀ ରହିଛି, ଯୋଉ ଯେତେବେଳେ ଚିକିତ୍ସା ବିଜ୍ଞାନରେ ଯେତେବେଳେ ଏଇ ଅପରେସନ କରାଗଲା, ସେତେବେଳେ ଜଗା ଏବଂ ଯୋଉ କାଳିଆର ଯୋଉ ଖପୁରୀ ଦୁଇଟା ଯାକ ମିଶିକି ଥିଲା। ଏବଂ ଯାହା ମଧ୍ୟ ସ୍ପଷ୍ଟ ଭାବରେ ମନ୍ତ୍ରୀ କହିଛନ୍ତି ଯେ ଜିଗଜାଗ ଅବସ୍ଥାରେ ଥିଲା, କାରଣ ୟା ଖପୁରୀର କିଛି ଅଂଶ ତାର ଥିଲା ଏବଂ ତାର କିଛି ଅଂଶ ୟାର ଥିଲା। ଏବଂ ଯେତେବେଳେ ଅଲଗା ହେଲା ପରେ, ଯେହେତୁ ବର୍ତ୍ତମାନ ଆମେ ଯାହା ଡାକ୍ତରଙ୍କ ସହିତ କଥା ହଉଥିଲୁ, 60ରୁ 70 ଭାଗ ଜଗା ଆଡେ ଆସିଛି ଏବଂ କାଳିଆ ଆଡେ ଆଉ 30ରୁ 40 ଭାଗ ରହିଛି। ତ ଜଗାର ଯେହେତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଜଗା ଖେଳୁଛି, ବୁଲୁଛି, ସମସ୍ତଙ୍କୁ ଚିହ୍ନି ପାରୁଛି ଏବଂ ଫୁଟବଲ ମଧ୍ୟ ଖେଳୁଛି। ଆଜି ମଧ୍ୟ ମନ୍ତ୍ରୀ ତାକୁ କାଖେଇଥିଲେ ଏବଂ ପଚାରିଥିଲେ, ତା ସହିତ ମଧ୍ୟ କଥା ହେଇଥିଲେ। ଏବଂ ଖାଇବା ପିଇବା ଯଦି ଡାଏଟ କଥା କହିବା, ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ଯେମିତି ଅନ୍ୟ ନର୍ମାଲ ପିଲାମାନେ ଖାଆନ୍ତି ସେ ଖାଦ୍ୟ ମଧ୍ୟ ଖାଉଛି। ତ ତାକୁ ସ୍କୁଲକୁ ପଠାଇବାକୁ ଯେତେବେଳେ ଯୋଜନା ଚାଲିଥିଲା, ସେତେବେଳେ ମଧ୍ୟ ଡାକ୍ତରମାନେ ମଧ୍ୟ କହିଥିଲେ ଯେ ଜଗା
ତେବେ ମୁଣ୍ଡରେ ଖପୁରୀ ନଥିବାରୁ ସ୍କୁଲ ବର୍ତ୍ତମାନ ଜଗା ଯାଇପାରିବ ନାହିଁ, ଖପୁରୀ ଟ୍ରାନ୍ସପ୍ଲାଣ୍ଟ ପରେ ହିଁ ସ୍କୁଲ ଯିବା ସମ୍ଭବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।